Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, 15 ଅଗଷ୍ଟରେ ସ୍କୁଲ ଆସିବେ ନାହିଁ ଛାତ୍ରଛାତ୍ରୀ। ରାଜ୍ୟରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଥମିବାର ନାଁ ଧରୁନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ସ୍କୁଲରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। କେବଳ ପ୍ରଧାନ ଶିକ୍ଷକ, ଶିକ୍ଷକ, ଗାଁ ଶିକ୍ଷା କମିଟି ସଭାପତିଙ୍କୁ ନେଇ ଉତ୍ସବ ପାଳନ କରାଯିବ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିର୍ଦ୍ଧାରିତ ସମୟରେ ଗଡ଼ିବ ଟ୍ରେନ୍, ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। ଦେଶରେ ବେସରକାରୀ ଟ୍ରେନ୍ ଚଳାଚଳ ଆରମ୍ଭ ନେଇ ଯୋଜନା ହେଉଥିବା ନୂଆ ବିଜନେସ୍ ମଡେଲକୁ ନେଇ ଭାରତୀୟ ରେଳ ବିଭାଗ କିଛି କଟକଣା ଜାରି କରିଛନ୍ତି। ଭାରତୀୟ ରେଳ ବିଭାଗ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ, ଟ୍ରେନ୍ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ବା ପରେ ଚାଲେ, ତେବେ ବେସରକାରୀ ସଂସ୍ଥାକୁ ଫାଇନ୍ ଦେବାକୁ ପଡ଼ିବ। ଏ ବାବଦରେ ରେଳ ବିଭାଗ ତରଫରୁ ପ୍ରକାଶ କରାଯାଇଛି କି, ଯଦି ଟ୍ରେନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ବା ପରେ ଆସେ, ତେବେ ପ୍ରାଇଭେଟ୍ ଅପରେଟର୍ସମାନଙ୍କୁ ଏଥିପାଇଁ ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ବିଭାଗ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଦେଶକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଅତି କମ୍ରେ 95% ଟ୍ରେନ୍କୁ ସମୟ ଅନୁଯାୟୀ ଚଳାଚଳ କରିବା ନିହାତି ଜରୁରୀ। ତେବେ ଆଗକୁ କେନ୍ଦ୍ର ରେଳ ବିଭାଗ ଓ ବେସରକାରୀ ସଂସ୍ଥାଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଥିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଲଘୁଚାପ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ର ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଥିବା ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 14 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା ସହିତ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି ଏହି ସମୟ ମଧ୍ୟରେ ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରକୁ କରୋନା ଆଣିପାରେ କ୍ଷୀର ପ୍ୟାକେଟ୍, ସତର୍କ କଲା ଏଫ୍ଏସ୍ଏସ୍ଏସ୍ଆଇ। କ୍ଷୀର ପ୍ୟାକେଟ୍ ଦ୍ୱାରା କରୋନା ଭୂତାଣୁର ସଂକ୍ରମଣ ହେବାର ସମ୍ଭାବନା ରହିଛି ବୋଲି Food Safety and Standard Authority of India ପକ୍ଷରୁ ସତର୍କ କରାଯାଇଛି। ତେବେ ଏପରିକି ଘରକୁ କ୍ଷୀର ପ୍ୟାକେଟ୍ ଆଣିବା ଓ ଏହାକୁ ଫୁଟାଇବା ପରେ ଅଧିକ ଧ୍ୟାନ ଦେବାକୁ ଏହି ସଂସ୍ଥା ପରାମର୍ଶ ଦେଇଛି। କେବଳ ସେତିକି ନୁହେଁ, କ୍ଷୀର କିଣିଲା ବେଳେ ନିଜେ ମାସ୍କ ପିନ୍ଧିବା ଓ କ୍ଷୀରବାଲା ମାସ୍କ ପିନ୍ଧିଛି କି ନାହିଁ ତାହା ଦେଖିବା ଆପଣଙ୍କର ଦାୟିତ୍ୱ ବୋଲି କୁହାଯାଇଛି। ତେବେ ବାହାରୁ ଆଣୁଥିବା କ୍ଷୀର ପ୍ୟାକେଟକୁ ତୁରନ୍ତ ବ୍ୟବହାର ନ କରି ପାଣିରେ ଏହାକୁ କିଛି ସମୟ ଭଲ ଭାବରେ ଧୋଇବାକୁ ହେବ। ପ୍ୟାକେଟ୍ ଧୋଇବା ପରେ ନିଜର ହାତ ଧୋଇ ସଫା କଇଁଚି ବା ଆବଶ୍ୟକ ସାମଗ୍ରୀରେ କ୍ଷୀର ପ୍ୟାକେଟ୍ କାଟି ସେଥିରୁ କ୍ଷୀର ବାହାରକୁ ବାହାର କରନ୍ତୁ ଏବଂ କ୍ଷୀର ଗରମ କରିବା ସମୟରେ ଯେପରି ଧୁଆ ହୋଇଥିବା ପାଣି କ୍ଷୀର ହାଣ୍ଡିରେ ନ ପଡ଼େ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରକାଶ ପାଇଲା ବିପିୟୁଟି ରେଜଲ୍ଟ, ପାସ୍ ହାର 93%। ବିପିୟୁଟିରେ ବିଟେକ୍ ଓ ଏମ୍ଏମ୍ସି ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନେଇ ବିପିୟୁଟିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ବିଟେକ୍ ଓ ଏମ୍ଏମ୍ସିର ଫାଇନାଲ ସେମିଷ୍ଟାରରେ 93% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସମୁଦାୟ 11,600 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କର ମଧ୍ୟରୁ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ସୂଚନାଯୋଗ୍ୟ, ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଥିଲା। ଚଳିତ ବର୍ଷ ମୋଟ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କର ମଧ୍ୟରୁ ମୋଟ 68,374 ଛାତ୍ରଛାତ୍ରୀ ପାସ୍ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ସର୍ବାଧିକ 1981 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ରେକର୍ଡ ଉପରେ ରେକର୍ଡ ଭାଙ୍ଗିବାରେ ଲାଗିଛି କରୋନା ଭାଇରସ। ଆଜି ସର୍ବାଧିକ 1981 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 30ଟି ଜିଲ୍ଲାରୁ ଏହି ସମସ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ଭିତରୁ କ୍ୱାରେଣ୍ଟାଇନ୍ରୁ 1225 ଜଣ ଏବଂ ଲୋକାଲ କେସ୍ ରହିଛି 756ଟି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତମାନଙ୍କର ସଂଖ୍ୟା ସମୁଦାୟ 52,653ରେ ପହଞ୍ଚିଛି। ତେବେ ଏମାନଙ୍କର ମଧ୍ୟରୁ 36,478 ଜଣ ସୁସ୍ଥ ହୋଇସାରିଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 15,808 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ଜଣ ପଜିଟିଭ୍ ହୋଇଛନ୍ତି। ତେବେ ସେହିଭଳି ଅନୁଗୁଳରୁ 6, ବାଲେଶ୍ୱର 59, ବରଗଡ଼ 27, ଭଦ୍ରକ 65, ବଲାଙ୍ଗୀର 27, ବୌଦ୍ଧ 22, କଟକ 131, ଦେଓଗଡ଼ 16, ଢେଙ୍କାନାଳ 39, ଗଜପତି 8, ଗଞ୍ଜାମ 267, ଜଗତସିଂହପୁର 42, ଯାଜପୁର 60, ଝାରସୁଗୁଡ଼ା 8, କଳାହାଣ୍ଡି 39, କନ୍ଧମାଳ 179, କେନ୍ଦ୍ରାପଡ଼ା 29, କେନ୍ଦୁଝର 23, କୋରାପୁଟ 97, ମାଲକାନଗିରି 64, ମୟୂରଭଞ୍ଜ 37, ନବରଙ୍ଗପୁର 18, ନୟାଗଡ଼ 56, ନୂଆପଡ଼ା 16, ପୁରୀ 77, ରାୟଗଡ଼ା 55, ସମ୍ବଲପୁର 38, ସୋନପୁର 57 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 145 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ସଚୋଟ କରଦାତାଙ୍କୁ ମିଳିବ ସମ୍ମାନ, ତିନୋଟି ବଡ଼ ଅଧିକାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଚୋଟ ଟିକସଦାତାଙ୍କୁ ଉତ୍ସାହିତ କରିବା ଏବଂ ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏକ ନୂତନ ସ୍ୱତନ୍ତ୍ର ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ଏହି ପ୍ଲାଟଫର୍ମର ନାମ ରହିଛି ଟ୍ରାନ୍ସପାରେଣ୍ଟ ଟ୍ରାଞ୍ଜାକ୍ସନ୍ ଅନରିଂ ଦ ଅନେଷ୍ଟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ପ୍ଲାଟଫର୍ମ ହେଉଛି ଏକବିଂଶ ଶତାବ୍ଦୀର ଟିକସ ବ୍ୟବସ୍ଥାର ଆରମ୍ଭ, ଯେଉଁଥିରେ ଫେସଲେସ୍ ଆସେସମେଣ୍ଟ, ଫେସଲେସ୍ ଅପିଲ ଏବଂ ଟ୍ୟାକ୍ସ ପେୟର ଚାର୍ଟର ଭଳି ପ୍ରମୁଖ ସଂସ୍କାର ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜିଠାରୁ ଫେସଲେସ୍ ଆସେସମେଣ୍ଟ ଏବଂ ଟ୍ୟାକ୍ସ ପେୟର ଚାର୍ଟର ସୁବିଧା ଆରମ୍ଭ ହେଉଥିବା ବେଳେ ସେପ୍ଟେମ୍ବର 25ରୁ ଫେସଲେସ୍ ଅପିଲ ସେବା ଉପଲବ୍ଧ ହେବ। ତେବେ ସମଗ୍ର ଭାରତରେ ଫେସଲେସ୍ ଟିମ୍ IT return ଯାଞ୍ଚ କରିବେ ଏବଂ ଅଭିଯୋଗର ସମାଧାନ କରିବେ। ଦେଶର ସଚୋଟ କରଦାତା ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ବର୍ତ୍ତମାନ ସଚୋଟଙ୍କୁ ସମ୍ମାନ ଦିଆଯିବ। ଜଣେ ସଚୋଟ କରଦାତା ରାଷ୍ଟ୍ର ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତେବେ ଆଜିଠାରୁ ଆରମ୍ଭ ହେଉଥିବା ନୂତନ ବ୍ୟବସ୍ଥା ଦ୍ୱାରା ସରକାରଙ୍କର ହସ୍ତକ୍ଷେପ ହ୍ରାସ ପାଇବ। ଆଜି ଏକ ନୂତନ ଯାତ୍ରା ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, H-1B visa କୋହଳ ହେବା ନେଇ ଘୋଷଣା କଲା ଟ୍ରମ୍ପ ପ୍ରଶାସନ। ଟ୍ରମ୍ପ ପ୍ରଶାସନ H-1B ଭିସାର କିଛି ନିୟମକୁ କୋହଳ କରିବା ନେଇ ଘୋଷଣା କରିଛନ୍ତି। ତେବେ ଏହି ନିଷ୍ପତ୍ତିରେ ଭିସା ଧାରକଙ୍କୁ ଆମେରିକାରେ ପ୍ରବେଶ କରିବା ଲାଗି ଅନୁମତି ମିଳିବ। ବିଶେଷ ଭାବରେ ସେହି ଲୋକଙ୍କୁ ଏଥିରୁ ଲାଭ ହେବ, ଯେଉଁମାନେ ଭିସା କଟକଣା କାରଣରୁ ଚାକିରି ଛାଡ଼ି ଯାଇଥିଲେ। ଯଦି ସେମାନେ ତାଙ୍କର ମୂଳ ଚାକିରିକୁ ଫେରିବାକୁ ଚାହାନ୍ତି, ତେବେ ଏହି କୋହଳରୁ ଲାଭ ପାଇବେ। ଆମେରିକା ବିଦେଶ ମନ୍ତ୍ରଣାଳୟ ପରାମର୍ଶଦାତା କହିଛନ୍ତି, ଏଥିରେ ପ୍ରାଇମେରୀ ଭିସା ଧାରକଙ୍କ ପତ୍ନୀ ଏବଂ ତାଙ୍କର ସନ୍ତାନଙ୍କୁ ମଧ୍ୟ ସାଥିରେ ଯାତ୍ରା ପାଇଁ ଅନୁମତି ମିଳିବ। ଆମେରିକାର ରାଜ୍ୟ ବିଭାଗର ପରାମର୍ଶଦାତା ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁ ଆବେଦନକାରୀ ନିଜର ପ୍ରଥମ କମ୍ପାନୀରେ ଚାକିରିର ଆବେଦନ କରିବେ, H-1B visa କିଛି ସର୍ତ୍ତରେ ତାଙ୍କୁ ଲାଭ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖିବେ ଡାକ୍ତର। ଅନେକ ସମୟରେ ଡାକ୍ତରଙ୍କର ପ୍ରେସ୍କ୍ରିପସନ୍ ପଢ଼ି କ'ଣ ଲେଖା ହୋଇଛି ବୁଝିବା ଜଣଙ୍କ ପକ୍ଷରେ ସମ୍ଭବପର ହୋଇନଥାଏ। ଯେଉଁ ଡାକ୍ତରମାନଙ୍କର ହସ୍ତାକ୍ଷର ଭଲ ହେଉନଥିବ, ସେମାନେ ପ୍ରେସ୍କ୍ରିପସନ୍ରେ ଔଷଧର ନାଁ ବଡ଼ ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟରରେ ସ୍ପଷ୍ଟ ଭାବରେ ଲେଖିବେ। 2016 ସେପ୍ଟେମ୍ବର 21ରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା MCI ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଥିଲା। MCI ବିଜ୍ଞପ୍ତିକୁ ଆଧାର କରି ଏଭଳି ନିୟମ କାର୍ଯ୍ୟକାରୀ ପାଇଁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ସର୍କୁଲାର ଜାରି କରିଛନ୍ତି। ତେଣୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏହି ପ୍ରସଙ୍ଗରେ ଅନୁଧ୍ୟାନ କରିବା ସହିତ MCI ଓ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡାକ୍ତରଙ୍କର ଅସ୍ପଷ୍ଟ ହସ୍ତାକ୍ଷର ଯୋଗୁଁ ଜଣେ ମାରାତ୍ମକ ପରିଣତି ଭୋଗ କରିବାର ଆଶଙ୍କା ରହିଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, 2020ର ଦୁର୍ଲଭ ଦୃଶ୍ୟ, ଅକ୍ଟୋବର 31ରେ ଆକାଶରେ ଦେଖିବାକୁ ମିଳିବ ବ୍ଲୁ ମୁନ୍। 2020 ବିଶ୍ୱବାସୀଙ୍କୁ ଅନେକ ଦୁଃଖ ଦେଇଛି। କରୋନା ମହାମାରୀ ଏବେ ସବୁଠାରୁ ବଡ଼ ସଙ୍କଟ ରୂପରେ ଉଭା ହୋଇଛି। କିନ୍ତୁ ଏ ବର୍ଷ ଆକାଶରେ ଏକ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିବ, ଯାହା ନକ୍ଷତ୍ର ବିଜ୍ଞାନୀ ଏବଂ କରୋନା ସମୟରେ ଘରେ ବନ୍ଦୀ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଏକ ଖାସ୍ ତଥା ସୁଖଦ ଅନୁଭବ ହେବ। ଆସନ୍ତା ଅକ୍ଟୋବର ମାସର 31 ତାରିଖ ଚନ୍ଦ୍ର ନୀଳ ଅବତାରରେ ନଜର ଆସିବ। ତେବେ ଏହାକୁ ବ୍ଲୁ ମୁନ୍ କୁହାଯାଏ। ବ୍ଲୁ ମୁନ୍ ଏକ ଦୁର୍ଲଭ ତଥା ଅସାଧାରଣ ଘଟଣା, ଯାହାକି ପ୍ରତି 2 କିମ୍ବା 3 ବର୍ଷରେ ଦେଖିବାକୁ ମିଳେ। ଆସନ୍ତା ଅକ୍ଟୋବର 31 ତାରିଖରେ ବ୍ଲୁ ମୁନ୍ ବା ନୀଳ ଚନ୍ଦ୍ରମା ଦେଖିବା ପରେ ପୁଣି ଥରେ ଏହି ଦୃଶ୍ୟ ଦେଖିବା ପାଇଁ 2039 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକଟକକୁ କିଣିବ ରିଲାଏନ୍ସ। ଭାରତରୁ ଟିକଟକ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଏବେ ପୁଣି ଥରେ ଟିକଟକ୍ର ବ୍ୟବହାର ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ମୁକେଶ ଆମ୍ବାନୀ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଟିକଟକ୍ରେ ନିବେଶ କରିବାକୁ ଆଲୋଚନା କରୁଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଜୁନ୍ 13 ତାରିଖରେ ଭାରତ ଚୀନ ସେନା ମଧ୍ୟରେ ଗଲୱାନ ଘାଟିରେ ସଂଘର୍ଷ ହୋଇଥିବା ବେଳେ 20 ଜଣ ଯବାନ ଶହୀଦ ହୋଇଥିଲେ। ଚୀନକୁ ଏହି ଆକ୍ରମଣର ଜବାବ ଦେବା ପାଇଁ ଜୁନ୍ 29 ତାରିଖ ଠାରୁ ଟିକଟକ୍ ଆପ୍ ବ୍ୟବହାର ଭାରତରେ ବନ୍ଦ କରିଦିଆଯାଇଥିଲା। ତେବେ କିଛି ଦିନ ତଳେ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଟିକଟକ୍କୁ କିଣିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଭାରତୀୟ କମ୍ପାନୀ ରିଲାଏନ୍ସ ଟିକଟକ୍କୁ କିଣିବା ନେଇ ଯୋଜନା କରୁଥିବା ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏବଂ ରିଲାଏନ୍ସ ମଧ୍ୟରେ ଏନେଇ ଆଲୋଚନା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଲୋଚନା ଶେଷ ହୋଇନଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସଂକ୍ରମଣରେ ଆହୁରି ଗଲା 9 ଜୀବନ, ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ ପ୍ରାଣ ହରାଇଛନ୍ତି। ଏହି ମୃତ୍ୟୁ ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ମୃତ 9 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, କଟକ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଏବଂ କନ୍ଧମାଳ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ଅଗଷ୍ଟ ମାସର ପ୍ରଥମ 13 ଦିନରେ 137 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ ସର୍ବାଧିକ 147 ଜଣ ପ୍ରାଣ ହରାଇଥିବା ବେଳେ କଟକରେ 13, ଖୋର୍ଦ୍ଧାରେ 42 ଏବଂ ଗଜପତିରେ 16 ଜଣ ପ୍ରାଣ ହରାଇ ସାରିଲେଣି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆହୁରି 1981 କରୋନା ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ପାଇଁ ଟ୍ୱିନ୍ ସିଟିରେ ମଣ୍ଡପରେ ପୂଜା ଉପରେ ଲାଗିଲା କଟକଣା, କମିଶନରେଟ୍ ପୋଲିସର ସୂଚନା। କରୋନା ପାଇଁ ଟ୍ୱିନ୍ ସିଟିରେ ଏଥର ମଣ୍ଡପରେ ପୂଜା ଉପରେ ଲାଗିଲା କଟକଣା। ସାର୍ବଜନୀନ ସ୍ଥାନରେ ଧାର୍ମିକ ଉତ୍ସବ ସମୟରେ ଶହ ଶହ ଲୋକ ଏକାଠି ହେବାର ସମ୍ଭାବନା ରହିଛି। ତେଣୁ ସଂକ୍ରମଣ ଏଡ଼ାଇବାକୁ ଏଥର ଆଗୁଆ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ତେଣୁ ସେଥିପାଇଁ ଟ୍ୱିନ୍ ସିଟିରେ ଚଳିତ ବର୍ଷ ଗଣେଶ ପୂଜା ପାଇଁ ମଣ୍ଡପଗୁଡ଼ିକୁ ଅନୁମତି ଦିଆଯିବ ନାହିଁ ବୋଲି ଆଗୁଆ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ମୁମ୍ବାଇରେ ଗଣେଶ ମହୋତ୍ସବ ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ତେଣୁ ଟ୍ୱିନ୍ ସିଟିରେ ଗଣେଶ ପୂଜାକୁ ମନା ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି କମିଶନରେଟ୍ ପୋଲିସ। ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।